ଦୁଃଖଦ ଖବର, ଲତା ମଙ୍ଗେଶକରଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଲତା ମଙ୍ଗେଶକର ସ୍ୱର ସମ୍ରାଜ୍ଞୀଙ୍କ ପରଲୋକ, ଇଏ ବର୍ତ୍ତମାନ ସମୟର ବଡ଼ ଖବର, ଦୁଃଖଦ ଖବର ରହୁଛି। ଲତା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି। ମୁମ୍ବାଇ ବ୍ରିଚ୍ କାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 92 ବର୍ଷୀୟ ଲତା ମଙ୍ଗେଶକରଙ୍କ ପରଲୋକ ଘଟିଛି। ଅନେକ ସଙ୍ଗୀତ ସେ ଭେଟି ଦେଇଛନ୍ତି ଦର୍ଶକମାନଙ୍କୁ। ତାଙ୍କ ସଙ୍ଗୀତରେ ମନ୍ତ୍ରମୁଗ୍ଧ ହେଉଥିଲେ ସମସ୍ତେ ଏବଂ ଦେଶପ୍ରେମ ଗୀତ ହେଉ କି ରୋମାଣ୍ଟିକ୍ ଗୀତ ହେଉ କି ସମସ୍ତ ଗୀତରେ ତାଙ୍କ କଣ୍ଠରେ ସତରେ ଯେମିତି କୋକିଳ କଣ୍ଠ ତାଙ୍କର ଥିଲା। ସମସ୍ତେ ତାଙ୍କ କଣ୍ଠରେ ମତୁଆଲା ହେଉଥିଲେ ସମସ୍ତେ। ସେ କଣ୍ଠ ଆଉ ଶୁଣିବାକୁ ମିଳିବନି। ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପରଲୋକ ଘଟିଛି। ନୀରବୀ ଯାଇଛନ୍ତି ସ୍ୱର ସମ୍ରାଜ୍ଞୀ। ମୁମ୍ବାଇ ବ୍ରିଚ୍ କାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 92 ବର୍ଷ ବୟସରେ ଲତା ମଙ୍ଗେଶକରଙ୍କ ପରଲୋକ ହୋଇଛି। ଜାନୁଆରୀ 8ରୁ ସେ କରୋନା ସଂକ୍ରମିତ ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ପରବର୍ତ୍ତୀ ସମୟରେ ଟିକେ ସୁଧାର ଆସିଥିଲା। ପୁଣି ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। 92 ବର୍ଷରେ ଲତା ମଙ୍ଗେଶକରଙ୍କ ଦେହାନ୍ତ ହୋଇଛି। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଆଉ ନାହାନ୍ତି ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକର। ଆଉ ଶୁଣିବାକୁ ମିଳିବନି ସେହି କୋକିଳ କଣ୍ଠ, ଆଉ ଶୁଣିବାକୁ ମିଳିବନି ଲତା ମଙ୍ଗେଶକରଙ୍କ ସ୍ୱର, ଯେଉଁ ସ୍ୱର ସମସ୍ତଙ୍କୁ ବାନ୍ଧି ରଖୁଥିଲା। ସୁମଧୁର ସ୍ୱରର ତାଙ୍କର ତୁଳନା ନାହିଁ, କାହା ସହିତ ବି ତୁଳନା କରିହେବ ନାହିଁ। ରୋମାଣ୍ଟିକ୍ ଗୀତ ହେଉ କି ଦର୍ଦ ଭରା ଗୀତ ହେଉ କି ଭକ୍ତି ସଙ୍ଗୀତ, ପେଟ୍ରିଓଟିକ୍ ସଙ୍ଗ, ସବୁଥିରେ ସେ ତାଙ୍କ କଣ୍ଠର ଯାଦୁ ରହିଥିଲା। ସମସ୍ତେ କେବଳ 80s ନୁହେଁ, 90s ନୁହେଁ, ବର୍ତ୍ତମାନ ବିଂଶ ଶତାବ୍ଦୀରେ ବି ଲୋକମାନେ, ପିଲାମାନେ, ଯେଉଁ ପିଢ଼ି ରହିଛନ୍ତି, ତାଙ୍କ କଣ୍ଠକୁ ଭଲ ପାଉଥିଲେ। ଏଭଳି ଏକ କଣ୍ଠ ଯିଏ ପ୍ରତ୍ୟେକ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପ୍ରିୟର କଣ୍ଠ ଥିଲା ଲତା ମଙ୍ଗେଶକରଙ୍କ କଣ୍ଠ।